ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଜମାଦାରପଡ଼ା ପଞ୍ଚାୟତ ଅଧୀନ କୋନ୍ଧିଅଡ଼ା ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ଗ୍ରାମର ବାସନ୍ତୀ ଓଟିକୁ କେନ୍ଦ୍ର କମିଟି ଏବଂ ଗ୍ରାମବାସୀଙ୍କୁ ନେଇ ଏକ ଚୟନ ବୈଠକ ସମୟରେ ସହାୟିକା ପ୍ରାର୍ଥିନୀ ବାସନ୍ତୀ ଓଟି ଚୟନ ବୈଠକରେ ପାଟିତୁଣ୍ଡ ହେବାରୁ ବୈଠକ ବାତିଲ ହେବା ସତ୍ତ୍ୱେ ସେହି ତାରିଖରେ କମିଟି ଦ୍ୱାରା ଚୟନ ନ ହୋଇକି ମଧ୍ୟ କମିଟି ଦ୍ୱାରା ଚୟନ କରାଯାଇଥିବା କୌଣସି ଲୋକଙ୍କ ଦସ୍ତଖତ ନଥାଇ ଏକ ଜାଲ ରେଜୁଲେସନ ପ୍ରସ୍ତୁତ କରି ଗତ ଏପ୍ରିଲ 5 ତାରିଖରେ ବିଭାଗ ଦ୍ୱାରା ନିଯୁକ୍ତି ପତ୍ର ପ୍ରଦାନ କରିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତତ୍କାଳୀନ ସିଡିପି ଓ ସୌରେନ୍ଦ୍ରୀ ମହାନନ୍ଦଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ପ୍ରକାଶ ପାଇବା ସହ ଏହାର ତୁରନ୍ତ ବିଚାର କରିବା ପାଇଁ ଆଜି ଗ୍ରାମବାସୀମାନେ ଶିଶୁ ବିକାଶ କାର୍ଯ୍ୟାଳୟରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଆଜି ନୂତନ ସିଡିପିଓ ସୁଦର୍ଶନୀ ରଥ ଏବଂ ମଣ୍ଡଳ ପରିଦର୍ଶିକା ଦଲିଲା ଖୋସଲା କୋନ୍ଦିଅଡ଼ା ଗ୍ରାମ ଗସ୍ତ କରି ବାସନ୍ତୀଙ୍କୁ ସହାୟିକା ଭାବରେ କେନ୍ଦ୍ରରେ କାମ କରିବାକୁ ଦେବା ପାଇଁ ବୁଝାସୁଝା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଗ୍ରାମବାସୀମାନେ ବାସନ୍ତୀକୁ ନିଯୁକ୍ତି ପାଇଁ ଚୟନ ହୋଇଥିବା ରେଜୁଲେସନ କପି ଦେଖାଇବାକୁ ଜିଦ୍ କରିବା ସହ କେନ୍ଦ୍ରରେ ସହାୟିକା ନିଯୁକ୍ତି ଚୟନ ନୂତନ ଭାବେ କରିବାକୁ ଜିଦ୍ ଧରି ବସିଥିଲେ। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପ୍ରକାଶ ଥାଉ କି, କୋନ୍ଧିଓଡ଼ା ଅଙ୍ଗନବାଡି କେନ୍ଦ୍ରର ସହାୟିକା ସୁରବାଲି ଓଟି ଚାକିରିରୁ ଅବସର ଗ୍ରହଣ କରିବା ପରେ ଗତ ଜାନୁଆରୀ 20ରେ ଶିଶୁ ବିଭାଗ ଦ୍ୱାରା ସହାୟିକା ପଦବୀ ପୂରଣ ନିମନ୍ତେ ବିଜ୍ଞାପନ ଜାରି କରାଯିବାରୁ କବିତା କାଣ୍ଡ, ଧନମତୀ କାଣ୍ଡ ଓ ବାସନ୍ତୀ ଓଟି ଆବେଦନ କରିଥିଲେ। ଏହାକୁ ଜାନୁଆରୀ 27ରେ ତତ୍କାଳୀନ ସିଡିପି ଓ ସୌରେନ୍ଦ୍ରୀ ମହାନନ୍ଦ, ମଣ୍ଡଳ ପରିଦର୍ଶିକା ଦଲିଳା ଖୋସଲା ଗ୍ରାମକୁ ଯାଇ ଗ୍ରାମର ଗର୍ଭବତୀ ମାତୃମଙ୍ଗଳ କମିଟି ଏବଂ ଗ୍ରାମର ଭଦ୍ର ମହିଳାଙ୍କୁ ନେଇ ଚୟନ ବୈଠକ ଚାଲୁଥିବା ସମୟରେ ନିଜକୁ ଆଦିବାସୀ ପ୍ରାର୍ଥିନୀ ଏବଂ ପୂର୍ବରୁ ତାଙ୍କ ଶାଶୁ ଏଠାରେ ସହାୟିକା ଭାବେ କାର୍ଯ୍ୟ କରୁଥିବାରୁ ସେ ପାଇବା ହକଦାର କହି ବାସନ୍ତୀ ଓଟି ପାଟିତୁଣ୍ଡ କରି ବୈଠକ ଭଗ୍ନ ହୋଇଯାଇଥିଲା। ଏହା ସତ୍ତ୍ୱେ ବିଭାଗ ଦ୍ୱାରା ସମାନ ତାରିଖରେ ବୈଠକରେ ବାସନ୍ତୀଙ୍କୁ ସହାୟିକା ଭାବରେ ସମସ୍ତ କମିଟି ଚୟନ କରାଯାଇଥିବା ଦର୍ଶାଇ କୌଣସି ଦସ୍ତଖତ ନଥାଇ ଏକ ଜାଲ ରେଜୁଲେସନ ପ୍ରସ୍ତୁତ କରି ନିଯୁକ୍ତି ପତ୍ର ପ୍ରଦାନ କରିବାରୁ ଗ୍ରାମବାସୀମାନେ ଏହାକୁ ବିରୋଧ କରି ବାସନ୍ତୀଙ୍କୁ କେନ୍ଦ୍ରରେ କାର୍ଯ୍ୟରେ ପୂରାଇ ଦେଇନଥିଲେ। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.